ବଡ଼ ରୋଗକୁ କେବଳ ପାଣିରେ ଫୁଙ୍କି ସୁସ୍ଥ କରୁଛନ୍ତି ରାଜୁ ବାବା। କ୍ୟାନ୍ସର, ପାରାଲିସିସ୍, ଡାଇବେଟିସ୍ ରୋଗ ହେଉ ବା ଯେକୌଣସି ରୋଗ, କେବଳ ପାଣି ପିଆଇ ସୁସ୍ଥ କରୁଥିବା କହୁଛନ୍ତି ରାଜୁ ବାବା। ଲୋକମାନେ ମଧ୍ୟ ବିଶ୍ୱାସ କରି ତାଙ୍କ ପାଖକୁ ଆସି ଚିକିତ୍ସିତ ହେଉଛନ୍ତି। ପ୍ରଭୁ ଅମରେଶ୍ୱରଙ୍କ କୃପାରୁ ଲୋକେ ସୁସ୍ଥ ହେଉଥିବା କହିଛନ୍ତି ସେ। ସେ ମନ୍ତ୍ର ମାଧ୍ୟମରେ 30,000ରୁ ଅଧିକ ବଡ଼ ବଡ଼ ରୋଗରୁ ଚିକିତ୍ସା କରିଥିବା ବି କହୁଛନ୍ତି। ଆଉ ତାଙ୍କ ନିକଟକୁ ଆସିଥିବା କିଛି ଶ୍ରଦ୍ଧାଳୁ ବି ଆରୋଗ୍ୟ ହୋଇଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ଖଣ୍ଡଗିରିରେ ଅନେକ ବାବା ଆସୁଛନ୍ତି ବର୍ଷକୁ ଥରେ। ଏଇ 9 ଦିନ ଏଠି ବାବାଙ୍କର ବା ସାଧୁ ସନ୍ତଙ୍କର ସମାଗମ ହେଇଥାଏ। ତେବେ ଅନେକ ବାବା ଶ୍ରଦ୍ଧାଳୁମାନଙ୍କର ଅନେକ ସମସ୍ୟା ମଧ୍ୟ ସମାଧାନ କରିଥାନ୍ତି, କିନ୍ତୁ କିଛି ବାବା ଅଛନ୍ତି ଯେଉଁମାନେ ରୋଗ ଉପରେ ବିଶେଷ କରି ଚିକିତ୍ସା କରୁଛନ୍ତି ଏବଂ ଆଧ୍ୟାତ୍ମିକ ଢଙ୍ଗରେ କରୁଛନ୍ତି। ସେଇ ଜିନିଷ ନେଇକି ଯଦି ଆମେ ଦେଖେଇବା, ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ, ଏଇ ଯେଉଁ ବ୍ୟାନରଟି ଆପଣ ଦେଖୁଛନ୍ତି, ଏଥିରେ ଲେଖା ହେଇଛି ବାବା ଅମରେଶ୍ୱରଙ୍କ ଆଜ୍ଞାରେ ରାଜୁ ବାବାଙ୍କର ଚିକିତ୍ସା, ଯିଏକି ସ୍ପଷ୍ଟ ଭାବରେ ଲେଖିଛନ୍ତି କ୍ୟାନ୍ସର, ଡାଇବେଟିସ୍ ଏବଂ ପାରାଲାଇଜ୍, ଏଇ ତିନୋଟି ରୋଗର ସେ ଚିକିତ୍ସା କରୁଛନ୍ତି, ନିଃଶୁଳ୍କ ଭାବରେ ଚିକିତ୍ସା କରୁଛନ୍ତି। କେମିତି ଆପଣ ଚିକିତ୍ସା କରୁଛନ୍ତି କ୍ୟାନ୍ସର ରୋଗ? କେମିତି ଚିହ୍ନଟ କରୁଛନ୍ତି କ୍ୟାନ୍ସର ହେଇଛି କ'ଣ?
ଲୋକର ଯଦି କ୍ୟାନ୍ସର ହେଇଥାଏ, କିନ୍ତୁ ସେ ପ୍ରଥମରେ ଆଗ ହଳଦୀ ପାଣିରେ ମୁହଁ ଧୋଇବ, ତାପରେ ଲବଙ୍ଗ ପାଣିରେ କୁଳୁକୁଞ୍ଚା କରିବ, ତାପରେ ପାଣି ଗ୍ଲାସଟା ପିଇବ। ଲବଙ୍ଗ ପାଣିଟା ପିଇଲେ ସେଟା ଜର୍ମ ଗୁଡ଼ାକ ସବୁ ଆସିଯାଆନ୍ତି। ଲବଙ୍ଗ ପାଣିରେ ଜର୍ମ ଗୁଡ଼ାକ ଆସିଯାଆନ୍ତି। ଆସିଲା ପରେ ସେ ଲୋକର ସ୍ୱାସ୍ଥ୍ୟ ଧୀରେ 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 ନିଜର ଯେଉଁଟା କହିଥିବ ସେଇଟା ଜୋର ଧୀରେ ଧୀରେ ଆସିବ। ଆସିଲା ପରେ ଅମରେଶ୍ୱର ମହାଦେବଙ୍କ ଠାଇଁ ମୁଁ ପଠେଇ ଦିଏ। ଅମରେଶ୍ୱର ମହାଦେବଙ୍କ ଠାଇଁ ଗୋଟିଏ କଦଳୀ, ଗୋଟିଏ ଧୂପକାଠି ଦେବ, ଭୋଗ କରିବ, ଆଉ ତାଙ୍କ ପାଦୁକା ପାଣି ଆଣିକିରି ପିଇବ। 7 ଦିନ ଆଇଁଷ ପିଆଜ ରସୁଣ ଖାଇବ ନାହିଁ। ତାପରେ ସିଏ ଧୀରେ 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 ତାର ସ୍ୱାସ୍ଥ୍ୟ ଆସିଲା ପରେ ଲାଗିବ। କିନ୍ତୁ ଆଇଁଷ ପିଆଜ ରସୁଣ ଏଗୁଡ଼ା ପୁରା ବନ୍ଦ।
7 ଦିନ?
7 ଦିନ।
ମାତ୍ର 7 ଦିନରେ ଗୋଟେ କ୍ୟାନ୍ସର ପେସେଣ୍ଟ ଠିକ୍ ହେଇଯିବ ଆପଣ କହୁଛନ୍ତି?
ସେଗୁଡ଼ାକ ହେଉଛି କ'ଣ, ଯଦି ଶେଷ ଷ୍ଟେଜ୍ ହେଇଯାଇଥିବ, ମାନେ ପୁରା ଟୋଟାଲ ଶେଷ ଷ୍ଟେଜ୍ ହେଇଯାଇଥିବ, ଟୋଟାଲ ପୁରା ତାର ଅବସ୍ଥା ଯାଇଥିବ, ତାହେଲେ ସେ ଲୋକ ପଳେଇବ। କିନ୍ତୁ ଯେଉଁଗୁଡ଼ାକ ବର୍ଷକର, 2 ବର୍ଷର, 3 ବର୍ଷର, ସେଗୁଡ଼ା ସବୁ ଠିକ୍ ହେଇଯାଉଛନ୍ତି।
ବାବା, ଅନେକ ସମୟ ଆମେ ଦେଖିଛୁ କି ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ଥାଆନ୍ତି, ସେମାନେ କେମୋ ନିଅନ୍ତି, ବିଭିନ୍ନ ପ୍ରକାର ତାଙ୍କର ଚିକିତ୍ସା ହେଇଥାଏ, ବହୁତ କଷ୍ଟଦାୟକ ଚିକିତ୍ସା ମଧ୍ୟ ରହିଥାଏ, ସେମାନଙ୍କ ମଧ୍ୟ ବିଶ୍ୱାସ ନଥାଏ ସେମାନେ ଠିକ୍ ହୁଅନ୍ତି। ତ ଆପଣ କେଉଁ ପ୍ରକାର କ୍ୟାନ୍ସର ରୋଗକୁ ଆପଣ ଠିକ୍ କରିପାରନ୍ତି ନା ସବୁ ପ୍ରକାର କ୍ୟାନ୍ସର ରୋଗ?
ଆଜ୍ଞା, ସବୁ ପ୍ରକାର ହେଉଛି ମହାଦେବଙ୍କର ଆଜ୍ଞାରେ ଯେଉଁ ଜିନିଷଟା ମୋତେ କହିଛନ୍ତି, ମୁଁ କାହା ଆଗରେ କହୁନି, ସେଇ ଜିନିଷଟା ମୁଁ ଚିନ୍ତା କରି ମହାଦେବଙ୍କୁ ଡାକିଲା ପରେ ସେ ଲୋକ କହିଯାଆନ୍ତି ଯେ ମୁଁ ମାନେ ବାବା ଆମକୁ ଭଲ ଲାଗୁଛି। ନହେଲେ ଓଡ଼ିଶା ଭିତରେ 30,000 ଭିତରେ ମୋର ଭଲ ହେଇଛନ୍ତି। 2 ଲକ୍ଷ 3 ଲକ୍ଷର ବାଇଟାଟା ମୋ ପାଖରେ ଅଛି, ଫେସବୁକ୍ ସବୁ ଖୋଲିକି ଦେଖିଛନ୍ତି।
ଆପଣ ବସି ପାରୁଛନ୍ତି? ଆପଣଙ୍କୁ ଲାଗିଲା ପାଣି ପିଇଲା ପରେ? ଆପଣ
ପିଇଲା ପରେ, ଆଣ୍ଠୁ ଝାଡ଼ିଲା ପରେ ସବୁ ଟିକେ ମୋତେ ବସିଲା ଭଳିଆ ଲାଗିଲା। ସେଠୁ ମୋତେ କହିଲେ ଯେ ରାଶି ତେଲ ଗୋଟେ ଆଣନ୍ତୁ, ମୁଁ ଫୁଙ୍କିଦେବି, ତମେ ତାକୁ ଲଗେଇଲା ପରେ ଟିକେ ଆରାମ ଲାଗିବ। କିନ୍ତୁ ଆଗ ଅପେକ୍ଷା ମୋ ଆଣ୍ଠୁଟା ଟିକେ ଭଲ ଲାଗୁଛି।
ଆମେ ମଧ୍ୟ ଏଇଠି ଆପଣଙ୍କୁ ଦେଖୁଥିଲୁ ଯେତେବେଳକୁ ବାବା ଆପଣଙ୍କୁ ଆଣ୍ଠୁକୁ ମାନେ ବାଡ଼େଇଲା ଭଳିଆ ଗୋଟେ କରିଲେ, ତାପରେ ଆପଣଙ୍କୁ ଗୋଡ଼ ଇଏ କଲେ, ତ ଆପଣ ଏବେ ଚକା ମାରିକି ବସି ପାରୁଛନ୍ତି?
ଚେକା ମାରି ବସି ପାରୁଛି।
ତ ସାଇନ୍ସରେ ଆପଣ ଡକ୍ଟରଙ୍କୁ ଦେଖେଇଥିବେ, ବିଭିନ୍ନ ମେଡିସିନ ଖାଉଛନ୍ତି, ସେଥିରେ ଠିକ୍ ହେଲାନି, ବାବାଙ୍କର ଫୁଙ୍କିବାରେ ଠିକ୍ ହେଇଯାଉଛି?
ନାଇଁ, ମୁଁ ଡକ୍ଟରଙ୍କୁ ଦେଖେଇନି କେବେ।
ଯେ ମାତ୍ର ପାଣି ପିଇଲା ପରେ ହିଁ ତାଙ୍କର ଯେଉଁ ପେନ୍ ହେଉଥିଲା ତାହା କମିଯାଇଛି। ଆପଣମାନେ ନିଜେ ବିଚାର କରନ୍ତୁ ଏଇ ଜିନିଷରେ କେତେଟା ସତ୍ୟତା ରହିଛି ଏବଂ ବାବାଙ୍କ ଭିତରେ ଯେଉଁ ଶକ୍ତି ଅଛି, ବାବା କହୁଛନ୍ତି ରୋଗ ଠିକ୍ କରିବା ପାଇଁ, ତେବେ କେତେ ଲୋକ ଏଥିରେ ରୋଗମୁକ୍ତ ମଧ୍ୟ ହେଇପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।